ଦୁଇ ଭାରତୀୟ ସାମ୍ବାଦିକଙ୍କୁ ସମ୍ମାନଜନକ ପୁଲିଜର ପୁରସ୍କାର। ସାଇବର ଠକେଇ ଏବଂ ଡିଜିଟାଲ ଆରେଷ୍ଟ ଭଳି ସାଇବର ଅପରାଧର ପର୍ଦ୍ଦାଫାଶ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଭାରତୀୟ ସାମ୍ବାଦିକ ଆନନ୍ଦ ଆର୍କେ ଏବଂ ସୁପର୍ଣ୍ଣା ଶର୍ମାଙ୍କୁ 2026 ବର୍ଷ ପାଇଁ ସମ୍ମାନଜନକ ପୁଲିଜର ପୁରସ୍କାର ପ୍ରଦାନ କରାଯାଇଛି। ଏହି ପ୍ରତିଷ୍ଠିତ ପତ୍ରିକାରେ ପ୍ରକାଶିତ ସ୍ପେଶାଲ ରିପୋର୍ଟ ଟ୍ରାପ୍ଡ ପାଇଁ ସେମାନଙ୍କୁ ଇଲଷ୍ଟ୍ରେଟେଡ୍ ରିପୋର୍ଟିଂ ଆଣ୍ଡ କମେଣ୍ଟ୍ରି ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ରିପୋର୍ଟରେ ଲକ୍ଷ୍ନୌର ଜଣେ ନ୍ୟୁରୋଲୋଜିଷ୍ଟ କିଭଳି ଭାବରେ ସାଇବର ଠକଙ୍କ ଜାଲରେ ପଡ଼ି 2.8 କୋଟି ଟଙ୍କା ହରାଇଥିଲେ, ତାର ସବିଶେଷ ବିବରଣୀ ପ୍ରଦାନ କରାଯାଇଛି। ସାଇବର ଅପରାଧୀମାନେ କିଭଳି ପୋଲିସ ବେଶରେ ଭିଡ଼ିଓ କଲ୍ କରି ଲୋକଙ୍କୁ ମାନସିକ ଚାପରେ ରଖି ଡିଜିଟାଲ ଆରେଷ୍ଟ କରୁଛନ୍ତି, ତାର ନିଖୁଣ ଚିତ୍ର ଏଥିରେ ପ୍ରଦାନ କରାଯାଇଛି। ଆନନ୍ଦ ଆର୍କେ ନିଜର ଚିତ୍ରକଳା ମାଧ୍ୟମରେ ଏବଂ ସୁପର୍ଣ୍ଣା ଶର୍ମା ନିଜର ଗଭୀର ଅନୁସନ୍ଧାନମୂଳକ ରିପୋର୍ଟିଂ ଜରିଆରେ ଏହି ଜଟିଳ ଅପରାଧକୁ ସାଧାରଣ ଲୋକଙ୍କୁ ବୁଝାଇବାରେ ସଫଳ ହୋଇଛନ୍ତି। ସାଇବର ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବାରେ ଏ ରିପୋର୍ଟ ଏକ ବଡ଼ ଭୂମିକା ଗ୍ରହଣ କରିଥିବାରୁ ପୁଲିଜର ବୋର୍ଡ ଏହାକୁ ଉଚ୍ଚ ପ୍ରଶଂସା କରିଛି।